ନମସ୍ତେ, ଜୟ ଜଗନ୍ନାଥ। ସରସ୍ୱତୀ ମହାରାଜଙ୍କ ଆଶ୍ରମରେ ଆମେ ଉପସ୍ଥିତ ଅଛୁ। ଆଜି ଯେଉଁ 2 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ, ଦ୍ୱାଦଶ ବର୍ଣ୍ଣ ବ୍ୟବସ୍ଥା ଏବଂ ଭଜନ କୀର୍ତ୍ତନର ବ୍ୟବସ୍ଥା ଜାରି ସହିତ ଆଜି ଆମେ ଆଲୋଚନା କରିବା କଲ୍ୟାଣ ନିମନ୍ତେ, ସମାଜର କଲ୍ୟାଣ ନିମନ୍ତେ। ଆଜି ସମାଜର ଯେଉଁ ମତିଭ୍ରମ ହେଉଛି, ଲୋକମାନେ ଯେଉଁ କୁମାର୍ଗକୁ ଯାଉଛନ୍ତି। ହଁ, ପ୍ରଶ୍ନ ବାବା, ଜୟ ଜଗନ୍ନାଥ।
ଜଗନ୍ନାଥ, ଆପଣମାନଙ୍କୁ ଧନ୍ୟବାଦ। ଏ ଯେଉଁ ପ୍ରଶ୍ନଟି ପଚାରିଲେ, ବର୍ତ୍ତମାନ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ଯେଉଁମାନେ ଆମର ଗୀତା ଖଣ୍ଡେ ଧରିକି ବୁଢ଼ା ମହାତ୍ମା ଗାନ୍ଧୀ ସିଏ ଏଇ ଗୀତା ଖଣ୍ଡକୁ ପ୍ରଚାର କରୁଥିଲେ। ଆଉ ତାପରେ କ'ଣ କଲେ ନା, ସେଇ ଗୀତା ବାଣୀ ପ୍ରଚାର କରିକି ସିଏ ସାରା ବିଶ୍ୱରେ ଇତିହାସ ରଚନା କରିକି ରଖିଲେ। ତାଙ୍କୁ ଗୁଳି କରିକି ମାରିଦେଲେ। ଆଉ ଆମର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀକି ଗୁଳି କରିକି ମାରିଦେଲେ। ତାଙ୍କ ପୁଅ, ତାଙ୍କୁ ମଧ୍ୟ ଗୁଳି କରିକି ମାରିଦେଲେ। ଭାରତର ଯେତେ ଇଏ ଆମେରିକାରେ ରବର୍ଟ କେନେଡ଼ିକି ବି ସୁଦ୍ଧା ମାରିଦେଲେ। ଯେତେ ରାଷ୍ଟ୍ରପତି ଇଏ ଗୁଳି ଚୋଟରେ ମରିଗଲେ। ଆଉ ତାପରେ ଆମ ଏ ଦେଶର ଏ ପିଲାମାନେ କ'ଣ କଲେ? ଆମେ ଦେଶର ସମାଜର ଉନ୍ନତି ପାଇଁ କିଛି କାମ କରିବୁ, ଯାବୁ, ଆମେ ଦେଶ ରକ୍ଷା କରିବାକୁ ଯିବୁ। ଏମାନେ କ'ଣ କଲେ? ଇଏ ଗଲେ ଯେ ଇଏ ବି ସୁଦ୍ଧା ଗୁଳି ଚୋଟରେ ମରିଗଲେ। ଯଦି ମରିଗଲେ, ସିଏ ଯାହା ଚାହୁଁଥିଲେ କରିବା ଲାଗି ସେ କିଛି କରିପାରିନାହାନ୍ତି। ତାଙ୍କ ଆତ୍ମା ଖାଲି କହଲ ବିକଲ ହେଉଛି। ପ୍ରାଇମ୍ ମିନିଷ୍ଟର ସିଏ କ'ଣ କରିଥିଲା? ସିଏ ଯାହା ଚାହିଁଥିଲା କରିବ ବୋଲିକି ସିଏ କରିପାରିଲେନି। ରାଷ୍ଟ୍ରପତି ସିଏ ଚାହିଁଥିଲେ ଯାହା କରିପାରିଲେନି। ଏଇ ଆମର କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଗଲେ, ଶହ ଶହ ଲୋକ ମରିଗଲେ, ଆଉ ଯେଉଁମାନେ ହାତ ଗୋଡ଼ କଟି ଯାଇଛି, ଛିନ୍ନ ଭିନ୍ନ ହେଇଯାଇଛନ୍ତି, ଏମାନଙ୍କର ଆତ୍ମା ଖାଲି କହଲ ବିକଲ ହେଉଛି। ବର୍ତ୍ତମାନ ସାରା ପୃଥିବୀରେ ଏଇ ଅତୃପ୍ତ ଆତ୍ମା ସାରା ପୃଥିବୀରେ ଘୁରି ବୁଲୁଛନ୍ତି। ଏଇ ଘୁରି ବୁଲିବା ଭିତରେ ଖାଲି ପରସ୍ପର ଭିତରେ ହଣା କଟା, ମରାମରି, ଆଉ ଅତୃପ୍ତ ଆତ୍ମା କିଏ ହାବୁଡ଼ରେ ପଡ଼ିଲାଣି ମଲାଣି, କିଏ କେଉଁଠି କ'ଣ କରିକି ମଲାଣି, ଏଇମିତି ଏଗୁଡ଼ା ହେଉଛି। ଏଗୁଡ଼ା ହେଉଛି ବୋଲି ମୁଁ କେମିତି ଜାଣିଲି? ଆପଣଙ୍କ ପ୍ରଶ୍ନ ଆସିପାରେ। ଏଇଟା ହେଉଛି ମୁଁ ଆଧ୍ୟାତ୍ମିକ ସହିତରେ, ଆମ ଗୁରୁଦେବଙ୍କ ସହିତରେ ମୁଁ ଯୋଗାଯୋଗ ରଖିଛି। ଆମ ଗୁରୁଦେବ ଏଇଟାକୁ ମୋତେ ଦେଖାଉଛନ୍ତି, ପୁରା ଛବି ଭଳିଆ ମୁଁ ଦେଖୁଛି। ଏ ସାରା ପୃଥିବୀରୁ ଏ ଯେତକ ମରିଗଲେଣି, ଏଇ ଲାଗେ ସତ୍ୟ ଯୁଗରେ ଶାନ୍ତିର ପ୍ରତିଷ୍ଠା ଥିଲା, ସତ୍ୟ ଯୁଗ ଥିଲା, ଚାରିପାଦେ ସତ୍ୟ ଥିଲା। ଏ ସତ୍ୟ ଗଲା ପରେ ତ୍ରେତୟା ଆସିଲା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳିଯୁଗ ଆସିକି ପହଞ୍ଚିଗଲା। କଳିଯୁଗ ଯାଇକି ବର୍ତ୍ତମାନ ଆସିକି ସତ୍ୟ ଯୁଗ ପ୍ରବେଶ କରିଯାଇଛି 2017ରୁ। ଏଇ 17ରେ ଧାନ, ବାଳୁଙ୍ଗା, ଅଗାଡ଼ି, କାଠୁଆ ସବୁ ବଛା ହେଇଯିବେ ଆଜ୍ଞା। ଏଠି ହେଉଛି କ'ଣ, 2000 ଇଏ 23-24 ସୁଦ୍ଧା ଏ ଧାନ, ବାଳୁଙ୍ଗା, ଅଗାଡ଼ି, କାଠୁଆ ସବୁ ବଛା ହେଇଯିବେ। ଯାହାରେ ଆମ ଗୁରୁଦେବ ଇଏ ସବୁ ଏଇ ଅତୃପ୍ତ ଆତ୍ମା ବହୁତ କ୍ଷୟକ୍ଷତି କରିସାରିଲାଣି। ଏ ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ଆଜି ସେଇ ବିଶ୍ୱ ଶାନ୍ତି ମହାଯଜ୍ଞ ଆମେ ସକାଳୁ ଆରମ୍ଭ କରିକି 14 ତାରିଖ ଏ ଯଜ୍ଞ ଆରମ୍ଭ କରିକି ଯଜ୍ଞ ଶେଷ କରିନାହୁଁ।
ଯଜ୍ଞ ପ୍ରତ୍ୟେକ ଦୈନିକ ଯଜ୍ଞ ଚାଲିଛି। ଆଜି ଯଜ୍ଞ ହେଲା, କାଲି ଯଜ୍ଞ ହେବ। ପ୍ରତ୍ୟେକ ଦୈନିକ ପ୍ରସାଦ ସେବନ ହେବ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଯେଉଁମାନେ ପ୍ରଭୁଙ୍କର ପ୍ରସାଦ ପାଇବାରେ ଆତ୍ମା ଅଛି, ସେମାନେ ନିର୍ଦ୍ୱନ୍ଦ୍ୱରେ ଆସିକି ଏଠି ପ୍ରସାଦ ସେବା କରିପାରିବେ। ଆଜି ଯେତକ ସ୍କୁଲ କଲେଜ ଛାତ୍ର ଛାତ୍ରୀ, ଏ ଯୁବ ସମାଜ ପୁରା ପଥଭ୍ରଷ୍ଟ ହେଇସାରିଲାଣି। ଏମାନେ କାହିଁକି ଏମିତି ହେଲେ, କାହିଁକି ଏପରି ଘଟଣା ଘଟୁଛି, କେହି କିଛି ଚିନ୍ତା କରୁନାହାନ୍ତି। ଆ ପଛରେ ଆଉ ଗୋଟେ ଘୋର କଳିର ପ୍ରଭାବ, ଏ ସ୍ୱାର୍ଥ। ଏ ସ୍ୱାର୍ଥ ଯାଇକି ପ୍ରବେଶ କରିଗଲା ପରେ ସେଇ ସ୍ୱାର୍ଥରେ ଇଏ ସମାଜ ବ୍ୟସ୍ତ ହେଇଯାଇକି ଇଏ ମଦ, ଗଞ୍ଜେଇ, ଡ୍ରଗ୍ସ, ବ୍ରାଉନ୍ ସୁଗାର କତୁରୁ ଆରମ୍ଭ କରିକି ଯେତେ ପ୍ରକାର ନିଶା ଇଏ ଆକୁ ଖାଇ ନିଜେ ଖୋଇ ଚାରି ପଇସା ପାଇବୁ ବୋଲିକି ଘରେ ନେଇକି ପୂରେଇ ଇଏ ନିଜ ବଂଶକୁ ବୁଡ଼େଇଲେ, ନିଜେ ମଲେ, ସମସ୍ତଙ୍କୁ ମାରିଲେ। ଇଏ ବଂଶ ବୁଡ଼ା କାମ କଲେ। ଇଏ କରିକି ବର୍ତ୍ତମାନ ଆଜି ଆମ ସମାଜ ମାତାଳ, ଅଜ୍ଞାନୀ, ପାଗଳ ହେଇସାରିଲେଣି। ଆଉ ରତ୍ନାକର ଖଣ୍ଟ ଠାରୁ ଆହୁରି ଖଣ୍ଟ ହେଇଗଲେଣି, କାଳିଦାସ ମୂର୍ଖ ଠାରୁ ଆହୁରି ମୂର୍ଖ ହେଇଗଲେଣି, ଆଉ ଚଣ୍ଡାଳ ଅଶୋକ ଠାରୁ ଆହୁରି ଚଣ୍ଡାଳ ହେଇଗଲେଣି। ବର୍ତ୍ତମାନ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ ଆସିକି ପହଞ୍ଚି ଯାଇଛି। ଏଣୁ ଏଥିରୁ ମୁକ୍ତି ପାଇଁ, ଏଥିରୁ କିପରି ଭାବରେ ରକ୍ଷା ପାଇବା, ସେଥିଲାଗି ଆହୁରି ଗୋଟିଏ ବଡ଼ ଆଶ୍ଚର୍ଯ୍ୟ କଥା ହେଇଛି। ଆଜିକି ଦୀର୍ଘ ମୋତେ ପଚାରିଛନ୍ତି, ଆଜିକି ଦୀର୍ଘ 71 ବର୍ଷ ଧରିକି ଏଇ ସଂସ୍ଥାଟିକି ନିଜେ ଚଲେଇ ଚଲେଇକି ଆସିଛି। ରବୀନ୍ଦ୍ରନାଥ ଠାକୁର କହିଥିଲେ, ତୁମ ସାଥିରେ ଯଦି କେହି ନ ଯାଉଛନ୍ତି ଏକଲା ଚଲୋ। ସେମିତି ଏକା ଚାଲିଛି। କେତେବେଳେ ଶହ ଶହ ଲୋକ, କେତେବେଳେ ଅଳ୍ପ କେତେ ଜଣ ଲୋକ, ଏଇମାନଙ୍କୁ ଧରିକି ଏ ସମାଜର ଏ ଦୁର୍ନୀତି ଦୂର କରିବା ପାଇଁ ଏ ସଂଗ୍ରାମ ଆଜି ପର୍ଯ୍ୟନ୍ତ ମୁଁ ଜାରି ରଖିଛି। ଆଉ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଦ୍ୱିତୀୟ ପ୍ରଶ୍ନ କି ଦୀର୍ଘ 71 ବର୍ଷ ହେବ, 71 ବର୍ଷ ହେବ ଏଇ ସଂସ୍ଥାଟି ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ନିଜେ ପ୍ରତିଷ୍ଠାତା ଭାବରେ, ସ୍ଥାୟୀ ସଭାପତି ଭାବରେ ରହିକି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ମୁଁ କରି ଆସିଅଛି। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ। ମୁଁ ଆଜୀବନ ମୁଁ ବ୍ରହ୍ମଚାରୀ ଜଣେ। ମୁଁ ଯୁଆଡ଼େ ଯାଏ ଆଗରେ ମୁଁ ପତାକା ସବୁବେଳ ପାଇଁ ଜାନୁଆରୀ 26, ଅଗଷ୍ଟ 15, ଏଥିରେ ହଜାର ହଜାର ସ୍କୁଲ ପିଲା, କଲେଜ ପିଲା, ଛାତ୍ର ଛାତ୍ରୀ, ଯୁବ ସମାଜ, ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏ ସବୁ ଆସିକି ଖାଆନ୍ତି, ବୁହନ୍ତି, ସରେ ନା। ଏ ପ୍ରସାଦ ସେବା ହୁଏ, ମିଠା ବଣ୍ଟାଯାଏ, ଖାଦ୍ୟ ଖାଇବା ସକାଳ ଠାରୁ ରାତି ପର୍ଯ୍ୟନ୍ତ ଯିଏ ଯାହା ଖାଇବେ, ଯିଏ ଯାହା ନେଇକି ଯିବେ, ସେଥିଲାଗି ବ୍ୟବସ୍ଥା ଥାଏ। କାହିଁକିନା ଇଏ ହେଉଛି ଆମ ଗୁରୁଦେବଙ୍କର ଭଣ୍ଡାର। ଆମ ଗୁରୁଦେବଙ୍କର ଅସୀମ ଦୟା, ଯେଉଁ ଆଧ୍ୟାତ୍ମିକ ଶକ୍ତି କହୁଛେ, ସେଇ ଶକ୍ତିର ଆଶୀର୍ବାଦ ହେତୁ ଏ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁ ରହିଛି। ଏଣୁ ସେଥିଲାଗି ଆମେ ଏ ଜାତୀୟ ପତାକା ଆମେ ଦେଇଛୁ। ଏଇ ଭାରତରେ ଏ ଯେଉଁ ଆଜିକାଲି ଯେଉଁ ଇଲେକ୍ସନ୍ ଚାଲିଛି, ଏଇ ଲାଗି ଇଲେକ୍ସନ୍ ସିଲେକ୍ସନ୍ ଚାଲିଛି। ଇଏ କ'ଣ ସିଲେକ୍ସନ୍ ଚାଲିଛି ନା, ଆରେ ଜାତୀୟ ପତାକା ଜାତିର ସଂକେତ, ଆର ସମ୍ମାନ ରକ୍ଷା କରନ୍ତୁ। ଅନ୍ୟ ଦଳ ପତାକାକୁ କେବେ ଭାରତେ ନ ଉଡ଼ାନ୍ତୁ। ଏ ଭାରତରେ, ଏ ଭାରତବର୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆପଣମାନେ ଏ ଯେଉଁ ଦଳ ଦଳ ପତାକା ଦାଟେ କରିଦେଇକି ଗୋଟେ ପତାକା ମୋର, କଳସଟେ କରିଦେଇକି ମୋର ପତାକା, ଗୋଟେ ପଦ୍ମ ଫୁଲଟେ କରିଦେଇକି ମୋର ପତାକା, ଶଙ୍ଖଟେ କରିଦେଇକି ମୋର ପତାକା, ଏଗୁଡ଼ାକୁ ସବୁ ବାଦ ଦେଇକି ସେଇ ଜାତୀୟ ପତାକାର ମାନ ସମ୍ମାନ ଇଜ୍ଜତ ରଖନ୍ତୁ। ଆଉ ଜାତିର ସଂକେତର ମାନ ସମ୍ମାନ ଇଜ୍ଜତ ରଖନ୍ତୁ। ଜାତିର ସଂକେତ କ'ଣ ନା ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ଏ ଚୋର ଖଣ୍ଟ ଖେଣ୍ଟଙ୍କର ନୁହେଁ, ସିଏ ହେଉଛି ପ୍ରକୃତ ସାଧୁଙ୍କର ସଂକେତ। ସେ ସଂକେତକୁ ବ୍ୟବହାର କରିପାରିବେ ପ୍ରାଇମ୍ ମିନିଷ୍ଟର, ଆଉ ବ୍ୟବହାର କରିପାରିବେ ରାଷ୍ଟ୍ରପତି, ତାପରେ ଗଭର୍ଣ୍ଣର ସେ ବ୍ୟବହାର କରିପାରିବେ। ଏ ତ ବ୍ୟତୀତ ଅନ୍ୟ କେହି ଇଏ ଜାତିର ସଂକେତ ବ୍ୟବହାର କରିପାରିବେ ନାହିଁ। ଆଜି ବ୍ୟାଟ୍ ମାରିକି ପୋଲିସ ବୁଲୁଛନ୍ତି। ଆରେ ତମେ କ'ଣ ଇଏ ଆଙ୍କର ଅଧିକାର ନାହିଁ? ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାଙ୍କର ଅଧିକାର ନାହିଁ, ସେମାନେ ବ୍ୟବହାର କରିପାରିବେନି। ନିମ୍ନ କୋର୍ଟ ଠାରୁ ଜଜ୍ କୋର୍ଟ, ହାଇକୋର୍ଟ ପର୍ଯ୍ୟନ୍ତ ସେମାନେ ବ୍ୟବହାର କରିପାରିବେନି। ସେଟା ଆମର ଜାତିର ସଂକେତ। ଆର ମାନ ସମ୍ମାନ ରକ୍ଷା କରନ୍ତୁ। ଆଉ ଏ ଭ୍ରଷ୍ଟାଚାର, ବ୍ୟଭିଚାର, ଏ ସ୍ୱାର୍ଥପର ଏ ଇଲେକ୍ସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଆମ ସମାଜରେ ଶାନ୍ତିର ପ୍ରତିଷ୍ଠା ହେଉ। ଆଉ ଇଏ ଯେତେ ଅଛନ୍ତି, ଆରେ ରତ୍ନାକର ଖଣ୍ଟଟା ବାଲ୍ମୀକି ଋଷି ହେଇଗଲା, କାଳିଦାସ ମୂର୍ଖଟା କବି ଜଣେ ପଣ୍ଡିତ ଜଣେ ହେଇଗଲା, ଏ ଚଣ୍ଡାଳ ଅଶୋକଟା ହେଇଗଲା ଗୋଟେ ଧର୍ମାଶୋକ ହେଇଗଲା। ଆମେ କାହିଁକି ନହବା? ଆଜି ଆମ ସମାଜ କାହିଁକି ଏ ଅଧପତନକୁ ଗତି, ଏ ବିପର୍ଯ୍ୟୟ କାହିଁକି ଘଟୁଛି, ତାକୁ କେହି ଚିନ୍ତା କରୁନାହାନ୍ତି। ଘରେ ଘରେ କଳି କଜିଆ, ମାଡ଼ ଗୋଳ, ମଦ ପିଇ ମାତାଲ ହେଇ କି ଏ କ'ଣ ଇଏ ଖାଇଛୁ କ'ଣ, ଏ ଧଳା ଜହର ଖାଇକି ସବୁ କିଏ ଢୋଳେଇଲାଣି, କିଏ କେଉଁଠି ନଈରେ ପଡ଼ିଲାଣି, କିଏ ମଲାଣି, କିଏ ଛଟପଟ ହେଉଛନ୍ତି। ଏ ପୋଲିସ ବେପାର କରିକି ଗୋଟା ଗାଟେ ପୋଲିସ ଆଖଡ଼ା କରିକି ସତ୍ୟାନାଶ କରିଦେଲେ। ଶୁଣନ୍ତୁ, ସେଇ ପୋଲିସ ଏଇ ଲାଗେ, ସେଇ ପୋଲିସ ସେଇ ପୋଲିସକି ବାଡ଼ଉଛନ୍ତି। କେତେ ଜଣ ପୋଲିସ ଅଫିସରଙ୍କ ଲାଗି ଏ ପୋଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବ ବଦନାମ। କେତେଟା ଅଫିସରେ କେତେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ସବୁ ଅଫିସର ବଦନାମ। ଏଣୁ ସବୁ ଉଧୁରି ଯାଅ, ସବୁ ଉଧୁରି ଯାଅ, ନଚେତ ତୁମକୁ ସବୁ ଅଚାନକ ବିପଦରେ ସମ୍ମୁଖୀନ ହେବାକୁ।